ଏଇ ଦୁନିଆରେ ଏମିତି ବହୁତ କମ୍ ଷ୍ଟୁଡେଣ୍ଟ ଥିବେ, ଯେଉଁମାନଙ୍କର କି ପଢ଼ିଥିବା ପାଠକୁ ମନେ ରଖିବାରେ ସମସ୍ୟା ନଥିବ। ଆମେ ପାଠ ତ ପଢ଼ିଥାଉ, କିନ୍ତୁ ତାପରେ ବି ତାକୁ ଭୁଲିଯାଉ। ତ ଯଦି ଆମେ ଭୁଲିଯାଉ, ତ ଆମ ପାଠ ପଢ଼ିବାର ମାନେ କ'ଣ ରହିଲା? ଏମିତିରେ ଆମର ସବୁ ପରିଶ୍ରମ ବେକାର ହେଇଯାଏ। ତ ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ କି ଯଦି ଆପଣ ପଢ଼ିଥିବା ପାଠକୁ ମନେ ରଖିପାରୁନାହାନ୍ତି, ତ ଏହାର ମାନେ ଏହା ବିଲକୁଲ ବି ନୁହେଁ କି ଆପଣ ମେଣ୍ଟାଲି କମଜୋର। ଭାବନ୍ତୁ, ଯଦି ଆପଣଙ୍କ ମାଇଣ୍ଡ ସବୁ ଜିନିଷକୁ ମନେ ରଖିବାରେ ଲାଗିଯାଏ, ତ ଗୋଟିଏ ଦିନରେ ଆମ ସହିତ କେତେ କେତେ ଜିନିଷ ହେଇଥାଏ। ମାଇଣ୍ଡର କଚରା ହେଇଯିବ ଯଦି ମାଇଣ୍ଡ ସବୁ ଜିନିଷକୁ ମନେ ରଖିବାରେ ଲାଗିଯାଏ। ତ ଆଜିର ଆମର ମେନ୍ ଟପିକ୍ ହେଉଛି କି ପଢ଼ିଥିବା ପାଠକୁ କେମିତି ମନେ ରଖିବେ। ଯଦି ଏହି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିଯାଏ, ତ ଆପଣଙ୍କ ଟାଇମ୍ ବି ବଞ୍ଚିବ ଆଉ ଆପଣଙ୍କୁ ଭଲ ରେଜଲ୍ଟ ମଧ୍ୟ ମିଳିବ। ଆମେ ପଢ଼ିଥିବା ପାଠରୁ ସବୁକିଛି ମନେ ରଖିବା କଷ୍ଟକର ହୋଇଥାଏ, ହେଲେ ତାପରେ ବି କିଛି ପରିମାଣରେ ଆମେ ଏହାକୁ କଣ୍ଟ୍ରୋଲ କରିପାରିବା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ତିନୋଟି ଟିପ୍ସ ବିଷୟରେ କହିବାକୁ ଯାଉଛି। ମୋତେ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏହି ତିନୋଟି ଟିପ୍ସ ଏତେ ଅଧିକ ଇଫେକ୍ଟିଭ୍ କି ଏହାକୁ ୟୁଜ୍ କରିସାରିବା ପରେ ଆପଣଙ୍କ ସମୟ ବି ବଞ୍ଚିବ ଆଉ ଆପଣଙ୍କୁ ରେଜଲ୍ଟ ବି ଦୁଇ ଗୁଣା ଅଧିକ ମିଳିବ। ତ ପ୍ରଥମ ଟିପ୍ସ ହେଉଛି ଷ୍ଟଡି ଲେସ୍, ଷ୍ଟଡି ଗୁଡ୍। କମ୍ ପଢ଼ନ୍ତୁ, କିନ୍ତୁ ଭଲ ପଢ଼ନ୍ତୁ। ଭିଲଫ୍ରେଡୋ ପ୍ୟାରେଟୋ ଏଇ ଦୁନିଆକୁ ଗୋଟିଏ ମହାନ ସିଦ୍ଧାନ୍ତ ଦେଲେ, ଯାହାକୁ କୁହାଯାଏ 80-20ର ରୁଲ୍ସ। ଏହା ଗୋଟିଏ ଏମିତି ନିୟମ, ଯାହାକି ଦୁନିଆର ସବୁ ଜିନିଷରେ, ସବୁ ଜାଗାରେ ମିଳିଥାଏ। ଭିଲଫ୍ରେଡୋ ପ୍ୟାରେଟୋ କହିଲେ କି ଆପଣଙ୍କ 20% ଏଫର୍ଟସ୍ ଆପଣଙ୍କ 80% ରେଜଲ୍ଟରେ କନଭର୍ଟ ହେଇଥାଏ। ତାଙ୍କ କହିବା କଥା ଏଇଆ କି ଆପଣ କେବଳ 20% ଜିନିଷ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ 80% ରେଜଲ୍ଟ କେବଳ ଏଇଥିରୁ ହିଁ ମିଳିବ। ଏକ୍ଜାମ୍ପଲ୍ ପାଇଁ ଭିଲଫ୍ରେଡୋ ପ୍ୟାରେଟୋ କହିଲେ କି ଦୁନିଆର 80% ପଇସା ଆଉ ଜାଗା ଏଇ ଦୁନିଆର 20% ଲୋକମାନଙ୍କ ପାଖରେ ଅଛି। 80% କ୍ରାଇମ୍ ଏଇ ଦୁନିଆର 20% ଲୋକ କରିଥାନ୍ତି। 80% ଟ୍ରାଫିକ୍ ଏଇ ଦୁନିଆର 20% ରୋଡ଼ରେ ହେଇଥାଏ। 80% ଟାଇମ୍ ଆମେ 20% ପୋଷାକ ପିନ୍ଧିଥାଉ। ଏଇ ଦୁନିଆର 80% ଆଲକୋହଲ ମାନେ ମଦ, ଏଇ ଦୁନିଆର 20% ମଦୁଆ ପିଇଯାଆନ୍ତି। 80% ଖାଦ୍ୟ ଏଇ ଦୁନିଆର 20% ଜମିରୁ ବାହାରିଥାଏ। 80% ବର୍ଷା ଏଇ ଦୁନିଆର 20% ବାଦଲରୁ ହେଇଥାଏ। ଏଇ ଦୁନିଆର 80% ଇନଭେନସନ୍ ଏଇ ଦୁନିଆର 20% ସାଇଣ୍ଟିଷ୍ଟ ମାନେ କରିଥାନ୍ତି। ଆଉ ଖାଲି ଏତିକି ନୁହେଁ, ଏହି ରୁଲ୍ ଆମ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବି ଲାଗୁ ହେଇଥାଏ। 80% ୱାଚ୍ ଟାଇମ୍ ସେଇ ଲୋକମାନଙ୍କ ଠାରୁ ଆସିଥାଏ, ଯେଉଁମାନେ କି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। କ'ଣ ଆପଣ ସେଇ 80% ଲୋକମାନଙ୍କ ଭିତରୁ ନୁହନ୍ତି ତ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କି 80% ରେଜଲ୍ଟ ଆମର 20% ଆକ୍ସନରୁ ଆସିଥାଏ। ଆଉ ଏହି ରୁଲ୍ ଆପଣଙ୍କ ଏକ୍ଜାମ୍ ଆଉ ଆପଣଙ୍କ ପାଠପଢ଼ାରେ ବି ଲାଗୁ ହେଇଥାଏ। ଆପଣଙ୍କ ସିଲାବସ୍ରୁ ପଢ଼ା ହେଇଥିବା 20% ଆପଣଙ୍କୁ 80% ରେଜଲ୍ଟ ଦେଇପାରିବ। ତ ଆପଣ 20% ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷକୁ ବାହାର କରନ୍ତୁ ଆଉ ତାକୁ ପଢ଼ନ୍ତୁ। ସେଇ 20% ଜିନିଷ ଆପଣଙ୍କୁ 80% ରେଜଲ୍ଟ ଦେଇପାରିବ। ଆଉ ଆପଣ ଯେଉଁ 20% ବାହାର କରିଛନ୍ତି, ତାହା ଆପଣଙ୍କ ସିଲାବସ୍ ତୁଳନାରେ ବହୁତ ହି କମ୍। ତ ଏଇ କମ୍କୁ ଆପଣ ବହୁତ ଭଲ ଭାବରେ କରନ୍ତୁ। ତ ଏହା ଥିଲା ଆମର first point, study less and study good. Actually ସାଙ୍ଗମାନେ, କ'ଣ ହୁଏ କି ଆମକୁ ଯେତିକି ପଢ଼ିବାର ଥାଏ, ଆମେ ତାଠାରୁ ବହୁତ ଅଧିକ ପଢ଼ି ଦେଇଥାଉ, ଯାହାଫଳରେ କି ଆମକୁ ଯାହା ମନେ ରଖିବା ଦରକାର, ତାକୁ ବି ଆମେ ଭୁଲିଯାଉ। ମୋ ପଢ଼ିବା ଟାଇମ୍ରେ ମୁଁ ବି ଏହି ଭୁଲ ବହୁତ ଥର କରିଛି। ତ ଏକ୍ଜାମ୍ ହେବାକୁ ଏମିତିରେ ବି ବେଶୀ ସମୟ ନାହିଁ, ତ ଆପଣ ଏହି ରୁଲ୍କୁ ୟୁଜ୍ କରିକି କାଫି ଭଲ ରେଜଲ୍ଟ ପାଇପାରିବେ। ତ ଏବେ ଆସିବା ଆମର ନେକ୍ସଟ ପଏଣ୍ଟ, ଆଉ ତାହା ହେଉଛି ଷ୍ଟଡି ଇନ୍ ମର୍ଣ୍ଣିଂ। ଏହି ପଏଣ୍ଟ ମୋର ବହୁତ ହି ଫେଭରାଇଟ୍, କାରଣ ମୁଁ ମୋ ଲାଇଫ୍ର ଅଧିକାଂଶ ପାଠପଢ଼ା ମର୍ଣ୍ଣିଂରେ ହିଁ କରିଛି। ଗୋଟିଏ ପଟେ ଜଣେ ଷ୍ଟୁଡେଣ୍ଟ, ଯିଏକି ସକାଳୁ ଜଲ୍ଦି ଉଠି 2 ଘଣ୍ଟା ପାଠ ପଢ଼ୁଛି, ଆଉ ସେଇଠି ଅନ୍ୟପଟେ ଆଉ ଜଣେ ଷ୍ଟୁଡେଣ୍ଟ, ଯିଏକି ଦିନରେ 4 ଘଣ୍ଟା ପାଠ ପଢ଼ୁଛି। ଇଏ ଯେଉଁ ପ୍ରଥମ ଷ୍ଟୁଡେଣ୍ଟ ଅଛି, ଇଏ ଦ୍ୱିତୀୟ ଷ୍ଟୁଡେଣ୍ଟ ଅପେକ୍ଷା ବହୁତ ହି ଭଲ ଆଉଟକମ୍ ଦେଇପାରିବ। ସକାଳୁ ଜଲ୍ଦି ଉଠି ପାଠ ପଢ଼ିବାର ଦୁଇଟା ସବୁଠୁ ବଡ଼ ବେନିଫିଟ୍ ଥାଏ। ଫାର୍ଷ୍ଟ, ସକାଳ ଟାଇମ୍ରେ ଆମ କନସେନ୍ଟ୍ରେସନ୍ ଲେବୁଲ୍ ପୁରା ପିକ୍ରେ ଥାଏ। ଆଉ ସକାଳ ଟାଇମ୍ରେ ଯେଉଁ କନସେନ୍ଟ୍ରେସନ୍ ଥାଏ, ସେଇ କନସେନ୍ଟ୍ରେସନ୍ ଦିନ ସାରା ଭିତରେ ଆମକୁ ଅନ୍ୟ କୌଣସି ଟାଇମ୍ରେ ମିଳିପାରିନଥାଏ। ଆଉ ସେକେଣ୍ଡ ବେନିଫିଟ୍ ଏଇଆ କି ସକାଳେ ଆମକୁ ଡିଷ୍ଟର୍ବ କଲାବାଲା କେହି ବି ନଥାନ୍ତି। ଏନଭାରମେଣ୍ଟରେ ଗୋଟିଏ ଅଲଗା ପ୍ରକାର ସାଇଲେନ୍ସ ଥାଏ, ଆଉ ସେଇ ସାଇଲେନ୍ସରେ କିଛି ନୂଆ ଶିଖିବାର ମଜା ହିଁ ଅଲଗା ହେଇଥାଏ। ଆପଣ ସକାଳୁ ଜଲ୍ଦି ଉଠିକି 3 ଘଣ୍ଟା ପଢ଼ନ୍ତୁ, ଆଉ ତାପରେ ପୁରା ଦିନ ଯାକ ଯଦି ଆପଣ ବହୁ କଷ୍ଟରେ ଘଣ୍ଟେ କିମ୍ବା ଅଧଘଣ୍ଟା ହିଁ ପଢ଼ନ୍ତି, ତ ସିଏ ଆପଣଙ୍କ ପାଇଁ ବହୁତ। କହିବାକୁ ତ ଲୋକେ 8-10 ଘଣ୍ଟା ପଢ଼ନ୍ତି।
କିନ୍ତୁ କନସେନ୍ଟ୍ରେସନ୍ ସହିତ ଯେଉଁ 2-3 ଘଣ୍ଟାର ମେନ୍ ପାଠପଢ଼ା ହେଇଥାଏ, ତାହା ସବୁଠୁ ଇମ୍ପୋର୍ଟାଣ୍ଟ ହେଇଥାଏ। ବାକି ସବୁ ଦେଖା ହୁଆ ହେଇଥାଏ। ଆମ ଦେଶର ପ୍ରାଇମ୍ ମିନିଷ୍ଟର ମୋଦିଜୀ ବି ସକାଳୁ ଜଲ୍ଦି ଉଠି ପାଠ ପଢ଼ିବା ପାଇଁ କହିଛନ୍ତି।
एक रीजनेबली सुबह सूर्योदय के पहले अगर तैयार हो करके पढ़ना शुरू करते हैं, तो पूरी तरह आप बिल्कुल मन से एकदम तंदुरुस्त होते हैं। जैसे बारिश के बाद आसमान कैसा साफ नजर आता है। सुबह बहुत ही उत्तम कालखंड होता है, फ्रेश होते हैं, थकान नहीं होती है और अध्ययन से ही शुरू करते हैं तो ज़्यादा अच्छा रहता है।
ଆଉ ନା କେବଳ ମୋଦିଜୀ, ଆମ ଶାସ୍ତ୍ରରେ, ଆୟୁର୍ବେଦରେ ଏହି କଥା କୁହାଯାଇଛି କି ସକାଳ ଟାଇମ୍ରେ ଆମ ବ୍ରେନ୍ ସବୁଠୁ ଅଧିକ ଆକ୍ଟିଭ୍ ରହିଥାଏ। ଆଉ ସେଇ ଟାଇମ୍ରେ ଆମେ ଯାହା ବି ଆମ ବ୍ରେନ୍ରେ ଭର୍ତ୍ତି କରିବା, ସିଏ ଆମ ମାଇଣ୍ଡରେ ପୁରା ଛାପି ହେଇ ରହିଯିବ। ତ ଏହା ଥିଲା second point, study in morning. ତ ଏବେ ଯିବା ଲାଷ୍ଟ ପଏଣ୍ଟ, ଯାହାକି ବହୁତ ହି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଉ ଏଇ ପଏଣ୍ଟ ଆପଣମାନଙ୍କୁ ଅଲରେଡ଼ି ଜଣାଅଛି, କିନ୍ତୁ ସମସ୍ତେ ଏହି ପଏଣ୍ଟକୁ ଇଗ୍ନୋର କରିଥାନ୍ତି। ତ ସେ ପଏଣ୍ଟଟି ହେଉଛି ପାଠପଢ଼ା ମଝିରେ ରେଷ୍ଟ ନେବା। କିଛି ଲୋକ ଥାଆନ୍ତି ଯେଉଁମାନେ କି ରେଷ୍ଟ ନିଅନ୍ତି ହିଁ ନାହିଁ। ଆଉ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି ବହୁତ ହି ଲମ୍ବା ସମୟ ପର୍ଯ୍ୟନ୍ତ ରେଷ୍ଟ ନେଇଥାନ୍ତି। ଆଉ ଏହା ମଝିରେ କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନଙ୍କର ସାରା ଜୀବନ କେବଳ ରେଷ୍ଟ ନେବାରେ ହିଁ ବିତିଯାଏ ଆଉ ଏଣ୍ଡରେ ସିଏ ନିଜେ ହିଁ ରେଷ୍ଟ ଇନ୍ ପିସ୍ ହେଇଯାଆନ୍ତି। ପାଠପଢ଼ା ମଝିରେ କେତେ ସମୟ ରେଷ୍ଟ ନେବା ଉଚିତ, ଏକଥା ମୁଁ ଆପଣଙ୍କୁ କହିପାରିବି ନାହିଁ। ଏହା ଆପଣ ଆପଣଙ୍କ ହିସାବରେ ଡିସାଇଡ଼୍ କରନ୍ତୁ। ଆପଣଙ୍କୁ ପୁଣି ଥରେ ଏନର୍ଜି ପ୍ରଡ୍ୟୁସ୍ କରିବା ପାଇଁ କେତେ ସମୟ ଦରକାର, ଏହା ଆପଣଙ୍କୁ ଆପଣଙ୍କ ବିନା କେହି କହିପାରିବେ ନାହିଁ। ଯେତିକି ଇମ୍ପୋର୍ଟାନ୍ସ ଆମେ ଆମର ପାଠପଢ଼ାକୁ ଦେଇଥାଉ, ସେତିକି ଇମ୍ପୋର୍ଟାନ୍ସ ରେଷ୍ଟକୁ ବି ଦେବା ଉଚିତ। କାରଣ ରେଷ୍ଟ ହିଁ ସେଇ ଜିନିଷ ହେଇଥାଏ ଯାହା ପାଇଁ ଆପଣ ପଢ଼ିପାରୁଛନ୍ତି। ଆମେ ଗୋଟିଏ ଦିନରେ ଚେଇଁ ବି ଥାଉ, ଶୋଇ ବି ଥାଉ। ତ ସେହିଭଳି ଯଦି ଆପଣ କାମ କରୁଛନ୍ତି, ତ କାମ ମଝିରେ ରେଷ୍ଟ ନେବା ବି ବହୁତ ଜରୁରୀ ହେଇଥାଏ। ଆଉ ହଁ, ଏହି ଭୁଲ ଜମାରେ ବି କରିବେ ନାହିଁ କି ଯଦି ଆପଣଙ୍କର ଗୋଟେ ଥର ପାଠପଢ଼ାରେ ମନ ଲାଗିଗଲା, ତ ୱିଦାଉଟ୍ ରେଷ୍ଟରେ ଲଗାତାର ପଢ଼ି ଚାଲିବେ, ପଢ଼ି ଚାଲିବେ। ହେଲେ ପରେ ଗୋଟିଏ ଟାଇମ୍ ଏମିତି ଆସିବ ଯେବେ ରେଷ୍ଟ ନେବା ପରେ ବି ଆପଣଙ୍କର ପାଠପଢ଼ାରେ ବିଲକୁଲ ବି ମନ ଲାଗିବ ନାହିଁ। ଯେବେ ଥରେ ପାଠପଢ଼ାରେ ମନ ଲାଗିଯାଏ, ତ ସେବେ ଆମେ ଏତେ ପଢ଼ିଥାଉ, ଏତେ ପଢ଼ିଥାଉ କି ଆମେ ଆମ ମାଇଣ୍ଡକୁ ପୁରାପୁରି ଭାବରେ ଥକେଇ ଦେଇଥାଉ, ଯାହାଫଳରେ କି ପରିସ୍ଥିତି ଏମିତି ହେଇଯାଏ କି ନେକ୍ସଟ ଥର ପଢ଼ିବା ପାଇଁ ଇଚ୍ଛା ହିଁ ହୁଏ ନାହିଁ। ଆପଣ ପାଠ ପଢ଼ିବା ଆରମ୍ଭ କଲେ, ଆପଣଙ୍କର ମନ ଲାଗିଲା, ଏବେ କିଛି ସମୟ ପରେ ଆପଣଙ୍କୁ ରେଷ୍ଟ ନେବା ଉଚିତ। ହେଲେ ଆପଣଙ୍କୁ ଲାଗେ କି ମୁଁ ଆହୁରି ବି ଅଧିକ ପଢ଼ିପାରିବି। ତ ସେଇ ଫିଲିଙ୍ଗସକୁ ବନେଇ ରଖନ୍ତୁ ଆଉ ମଝିରେ ରେଷ୍ଟ ନିଅନ୍ତୁ। ଆଉ ପୁଣି ସେଇ ଫିଲିଙ୍ଗସ୍ ସହିତ ନିଜର ପାଠପଢ଼ାକୁ ଆରମ୍ଭ କରନ୍ତୁ। ଯଦି ଆପଣ ଚାହିଁବେ, ତ ପୋମୋଡୋରୋ ଟେକ୍ନିକ୍ସର ୟୁଜ୍ କରିପାରିବେ। ଆପଣଙ୍କୁ ଯାହା ବି କାମ କରିବାର ଅଛି, ତାକୁ ଆପଣ 25-25 ମିନିଟ୍ର ଚାରିଟା ବ୍ଲକ୍ସରେ ଡିଭାଇଡ଼ କରିଦିଅନ୍ତୁ। ଆଉ ପ୍ରତି 25 ମିନିଟ୍ରେ ଥରେ ଆପଣଙ୍କୁ 5 ମିନିଟ୍ର ବ୍ରେକ୍ ନେବାର ଅଛି। ଆଉ ଗୋଟିଏ ଘଣ୍ଟା କମ୍ପ୍ଲିଟ୍ ହେବା ପରେ ଆପଣଙ୍କୁ 15 ମିନିଟ୍ର ଗୋଟିଏ ରେଷ୍ଟ ନେବାର ଅଛି। ଆଉ ପୁଣି ଥରେ ଆପଣଙ୍କୁ ଏହି ସବୁକୁ ରିପିଟ୍ କରିବାର ଅଛି। ଏହି ଟେକ୍ନିକ୍କୁ ୟୁଜ୍ କରିକି ଆପଣ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆଉ କାଫି ଭଲ ଭାବରେ ଷ୍ଟଡି କରିପାରିବେ। ଆଉ ନା କେବଳ ଷ୍ଟଡିରେ, ବରଂ ଏହି ଟେକ୍ନିକ୍କୁ ଆପଣ ନିଜର କୌଣସି ବି କାମରେ ୟୁଜ୍ କରିପାରିବେ। ଏହି ଟେକ୍ନିକ୍ ୟୁଜ୍ କରିବା ପାଇଁ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ସ ଅଛି। ଆପଣଙ୍କୁ ଯେଉଁ ଆପ୍ଲିକେସନ୍ ଭଲ ଲାଗିବ, ଆପଣ ତାକୁ ଡାଉନଲୋଡ଼୍ କରି ୟୁଜ୍ କରିପାରିବେ। ତ ଏବେ ଚାଲନ୍ତୁ ସେଇ ତିନୋଟି ଯାକ ପଏଣ୍ଟସକୁ ଏକା ସାଥିରେ ଦେଖିନେବା। ଆଉ ଏହା ବି ଦେଖିନେବା କି ଆମେ ଏଇ ଭିଡ଼ିଓରେ କ'ଣ କ'ଣ ଶିଖିଲେ। ଆମର ଯେଉଁ ମେନ୍ ଟପିକ୍ ଥିଲା, ତାହା ଏଇଆ ଥିଲା କି ପଢ଼ିଥିବା ପାଠକୁ କେମିତି ମନେ ରଖିବେ। ଆଉ ତା'ର ସଲ୍ୟୁସନ୍ ପାଇଁ ଆମେ ତିନୋଟି ପଏଣ୍ଟସକୁ ଜାଣିଲେ, ଯେଉଁଥିରୁ ପ୍ରଥମଟି ହେଉଛି ଷ୍ଟଡି ଲେସ୍, ଷ୍ଟଡି ଗୁଡ୍, ଦ୍ୱିତୀୟଟି ହେଉଛି ଷ୍ଟଡି ଇନ୍ ମର୍ଣ୍ଣିଂ, ଆଉ ତୃତୀୟଟି ହେଉଛି ରେଷ୍ଟ ନେବା। ଫାର୍ଷ୍ଟ ପଏଣ୍ଟରେ ଆମେ 80-20ର ରୁଲ୍ସକୁ ବୁଝିଲେ କି କେମିତି ଆପଣଙ୍କୁ 80% ରେଜଲ୍ଟ ଆପଣଙ୍କ 20% କାମରୁ ମିଳିବ। ଆଉ ତା ସହିତ ଆମେ ଏହା ବି ଶିଖିଲେ କି ଆପଣଙ୍କୁ ଫୋକସ୍ କରିବାର ଅଛି ନିଜର 20% ଷ୍ଟଡି ଉପରେ, ଯାହାକି ଆପଣଙ୍କୁ 80%ର ରେଜଲ୍ଟ ଦେଇପାରିବ। ସେକେଣ୍ଡ ପଏଣ୍ଟ ଥିଲା ଷ୍ଟଡି ଇନ୍ ମର୍ଣ୍ଣିଂ, ମାନେ ସକାଳୁ ଉଠିକି ପାଠ ପଢ଼ିବା। ଆଉ ଏଇ ପଏଣ୍ଟରେ ଆମେ ଦେଖିଲେ କି କେମିତି ଆପଣ ସକାଳୁ ଜଲ୍ଦି ଉଠିକି ହାଇ କନସେନ୍ଟ୍ରେସନ୍ ବାଲା ଷ୍ଟଡି କରିପାରିବେ। ଆଉ ଥାର୍ଡ଼ ପଏଣ୍ଟ ହେଉଛି ପାଠପଢ଼ା ମଝିରେ ବ୍ରେକ୍ ନେବା। ଏହି ପଏଣ୍ଟରେ ଆମେ ରେଷ୍ଟର ଇମ୍ପୋର୍ଟାନ୍ସକୁ ଜାଣିଲେ। ଯେତିକି ଇମ୍ପୋର୍ଟାନ୍ସ ଚେଇଁବା ହେଇଥାଏ, ସେତିକି ଇମ୍ପୋର୍ଟାନ୍ସ ଶୋଇବା ହେଇଥାଏ। ଠିକ୍ ସେହିପରି ଯେତିକି ଇମ୍ପୋର୍ଟାନ୍ସ କାମ କରିବା ହେଇଥାଏ, ସେତିକି ଇମ୍ପୋର୍ଟାନ୍ସ ରେଷ୍ଟ ନେବା ବି ହେଇଥାଏ।
ଆଉ ଥାର୍ଡ଼ ପଏଣ୍ଟରେ ଆମେ ପୋମୋଡୋରୋ ଟେକ୍ନିକ୍ସ ବିଷୟରେ ବି ଜାଣିଲେ। ଯେଉଁ ବି କାମକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇ କାମକୁ ଆପଣ 25-25 ମିନିଟ୍ର ଚାରିଟା ବ୍ଲକ୍ସରେ ଡିଭାଇଡ଼ କରିଦିଅନ୍ତୁ। ପ୍ରତି 25 ମିନିଟ୍ରେ ଥରେ ଆପଣ 5 ମିନିଟ୍ର ଗୋଟିଏ ରେଷ୍ଟ ନିଅନ୍ତୁ। ଯେବେ ଗୋଟେ ଘଣ୍ଟା ପୁରା ହେଇଯିବ, ସେବେ 15 ମିନିଟ୍ର ଗୋଟିଏ ରେଷ୍ଟ ନିଅନ୍ତୁ। ଏହି ଟେକ୍ନିକ୍ସର ୟୁଜ୍ କରିକି ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ କାଫି ଭଲ ଭାବରେ ପାଠ ପଢ଼ିପାରିବେ। ସାଙ୍ଗମାନେ, ଯଦି ଆପଣ ବର୍ଷ ସାରା ପାଠ ପଢ଼ିପାରିନାହାନ୍ତି, ତ ଏବେ ବି ଆପଣଙ୍କ ପାଖରେ ସମୟ ଅଛି। ଯଦି ଆପଣ ଏବେ ବି ଆରମ୍ଭ କରନ୍ତି ଆଉ ଦିନ ରାତି ମନ ଲଗେଇକି ପରିଶ୍ରମ କରନ୍ତି, ତ ଏବେ ବି ଆପଣ ବହୁତ ସାରାଙ୍କୁ ପଛରେ ପକାଇ ଆଗକୁ ଯାଇପାରିବେ। ହିନ୍ଦୀରେ ଗୋଟେ କାହାବତ ଅଛି କି "मेहनत इतनी खामोशी से करो कि सफलता शोर मचा दे।" ବାସ୍, ଆପଣଙ୍କୁ ଏମିତି ହିଁ କରିବାର ଅଛି। ଆପଣ ସାଇଲେଣ୍ଟଲି ପରିଶ୍ରମ କରିଚାଲନ୍ତୁ ଆଉ ଏତେ ପରିଶ୍ରମ କରନ୍ତୁ, ଏତେ ପରିଶ୍ରମ କରନ୍ତୁ କି ଯେମିତି ଆପଣଙ୍କ ସଫଳତା ସୋର ମଚେଇ ଦେବ। ଏବେ ଏମିତିରେ ବି ବହୁତ ଟାଇମ୍ ଯାଇସାରିଛି, ଏକ୍ଜାମ୍ ବି ପାଖେଇ ଆସିଲାଣି। ଆଉ ଯେବେ ହାତରେ ଏତେ କମ୍ ଟାଇମ୍ ଅଛି, ତ କେବଳ ବସି ବସି ନିଜ ଜୀବନକୁ ବର୍ବାଦ ନ କରନ୍ତୁ। କାହିଁକି ନା ଏ ଜୀବନ ମିଳିଛି କିଛି କରି ଦେଖେଇବା ପାଇଁ, ବର୍ବାଦ କରିବା ପାଇଁ ନୁହେଁ। ତ ଏବେ କଥା ଆସୁଛି ସେଇ 80% ଲୋକମାନଙ୍କର, ଯେଉଁମାନେ କି ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ୟୁଟ୍ୟୁବରେ ଆପଣଙ୍କୁ ଭିଡ଼ିଓ ତ ପୁରା ଫ୍ରିରେ ମିଳିଥାଏ ଆଉ ସବସ୍କ୍ରାଇବ୍ କରିବା ପାଇଁ ବି ୟୁଟ୍ୟୁବ୍ ଆପଣଙ୍କଠାରୁ ପଇସା ନିଏ ନାହିଁ। ତ ଏଇ କଥା ମୁଁ ମନେ ମନେ ଭାବେ କି ଆପଣମାନେ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ସାଙ୍ଗମାନେ, ଗୋଟିଏ ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ ଆସୁଥିବା ସମୟରେ ଏହାଠାରୁ ବି ବହୁତ ଭଲ ଭିଡ଼ିଓ ବନେଇବା ପାଇଁ।